ସିମୁଳିଆ ନିର୍ବାଚନ ମଣ୍ଡଳୀ ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଥିଲା, ତାର ଆଜି ଗୋଟେ ନବ କଳେବର କରାଯାଉଛି। ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦୁ ନନାଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଆଜି ସିମୁଳିଆ ଆମର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଥିଲା। ଏଠି ଆମେ ଦୁଇଟା ବିଲ୍ଡିଂ ଏବଂ ଗୋଟିଏ ଏକ୍ସରେ ମେସିନ୍ର ଆମେ ଲୋକାର୍ପଣ ଉତ୍ସବ କଲୁ। ବିଶେଷ କରି ଶିଶୁ ଏବଂ ମୃତ୍ୟୁ ହାରକୁ କମାଇବା ପାଇଁ ଗୋଟେ MCH building, integrated ଗୋଟେ ଲ୍ୟାବୋରେଟୋରୀ ଏବଂ ଗୋଟିଏ ଏକ୍ସରେ ମେସିନ୍ର ଏଠି ଆମେ ଲୋକାର୍ପଣ ଉତ୍ସବ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଦିନ ଧରି ସିମୁଳିଆ ନିର୍ବାଚନ ମଣ୍ଡଳୀ ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଥିଲା, ତାର ଆଜି ଗୋଟେ ନବ କଳେବର କରାଯାଉଛି। ତା ସହିତ ଆମର ଏ ଅଞ୍ଚଳର ସାମଗ୍ରିକ ବିକାଶ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଅନେକ ଡିମାଣ୍ଡ ସ୍ଥାନୀୟ ବିଧାୟକ ପଦୁ ନନା ରଖିଛନ୍ତି। ତାକୁ ମଧ୍ୟ ବହୁତ ଶୀଘ୍ର ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଦେବା ପାଇଁ ଆଜି ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ବହୁତ ଶୀଘ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଆସିବ ଏବଂ ସାମଗ୍ରିକ ବିକାଶ ସିମୁଳିଆର ଏହା ହେଉଛି ଆମର ପାଥେୟ। 2026-27ର ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବଜେଟରେ ଗୋଟେ ନୂଆ ଘୋଷଣା କରିଛନ୍ତି, ସେଟା ହେଲା ଯେ ଅଟଳ ରକ୍ତଦାନ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମେ ଯେତେ SDH, DDH, medical college ଅଛି, ତା'ର ବ୍ଲଡ଼ ବ୍ୟାଙ୍କ ଗୁଡ଼ାକୁ ସୁଦୃଢ଼ କରାଯିବ ଏବଂ 50 ଗୋଟି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଏବଂ ସଂରକ୍ଷଣ ଭେନ୍ କିଣାଯିବ, ଯେଉଁଦ୍ୱାରା କି ସବୁ CSC, PHC ସବୁ ଜାଗାରେ ଆସି ଏଇ ଯେଉଁ ରକ୍ତର ସଂଗ୍ରହ ଏବଂ ଅଭାବକୁ ପୂରଣ କରିବା ପାଇଁ ଗୋଟେ ନୂଆ ଯୋଜନା ଅଟଳ ରକ୍ତଦାନ ଅଭିଯାନ ଆରମ୍ଭ କରିଛି ଏବଂ ସେଇଥିରେ ସିମୁଳିଆ CSC ମଧ୍ୟ ସାମିଲ କରାଯିବ।
ମନ୍ତ୍ରୀ ଏବଂ ଦକ୍ଷ ମନ୍ତ୍ରୀ ଏବଂ ଆମ ଓଡ଼ିଶା ସରକାରର ମୋହନ ମାଝୀ ସରକାର, ସେ ହେଉଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ତାଙ୍କୁ ଆଜି ଆଣିଥିଲୁ, ଯେଉଁଟାକି ଆମର ଗଡ଼ଶଙ୍ଖରେ ସେଠି ମଧ୍ୟ 12 ବେଡ଼େଡ଼ ହସ୍ପିଟାଲ ପାଇଁ ସେ ଘୋଷଣା କଲେ ଏବଂ ଉଦ୍ଘାଟନ କଲେ। ଏବଂ ଆଜି ଗୋଟେ ମଧ୍ୟ କୋଟିଏ 1.5 କୋଟି ଟଙ୍କା ବ୍ୟୟରେ ଗୋଟେ ବିଲ୍ଡିଂ ହେବା ପାଇଁ, ହସ୍ପିଟାଲ ବିଲ୍ଡିଂ ହେବା ପାଇଁ ତାକୁ ଆଜି ଶିଳାନ୍ୟାସ କଲେ। ସେଠି ମଧ୍ୟ ଆଜି ହଜାର ହଜାର ଲୋକ ବି ହେଇଥିଲେ, ମନ୍ତ୍ରୀକି ସ୍ୱାଗତ କରିକି ନେଲେ। ପୁଣି ଆଜି ଆମେ ସିମୁଳିଆରେ ଏଠି ତିନୋଟି ବିଲ୍ଡିଂ ଶୁଭ ମାନେ ଉଦ୍ଘାଟନ କଲେ, ଆଉ ଗୋଟିଏ ବିଲ୍ଡିଂ ମଧ୍ୟ ଶିଳାନ୍ୟାସ କଲେ ତଥା ଆମର ଏଇ ଏକ୍ସରେ ମେସିନ୍ ମଧ୍ୟ ତାକୁ ଉଦ୍ଘାଟନ କଲେ। ପୁଣି ଆଜି ଘୋଷଣା କରିଦେଇଗଲେ ଯେ ଆଉ ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେବେ। ତାପରେ ବହୁତ କାର୍ଯ୍ୟ ହେବ, ବ୍ଲଡ଼ ବ୍ୟାଙ୍କ ହେବ, ଇଏ ହେବ, ସବୁ ଚାଲିବ। ପ୍ରଗତିର ପଥେ ମୋହନ ସରକାର।